ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଆଉ ଏଠି ମୋର ପ୍ୟାକିଂ ଷ୍ଟାର୍ଟ କରିଦେଇଛି, ମାନେ ବାଙ୍ଗାଲୋର ଯିବା ପାଇଁ। ଅଲରେଡ଼ି ସନ୍ଧ୍ୟା 6:30 ହେଇଯାଇଥିଲା, ତ ଜଲ୍ଦି ଜଲ୍ଦି ପ୍ୟାକିଂ ଷ୍ଟାର୍ଟ କରିଦେଇଛୁ।
ପ୍ୟାକିଂ ଚାଲିଛି ଆମର, କାହିଁକିନା ରାତିରେ ସାରିଦେଲେ କାଲି ସକାଳୁ କିଛି କାମ ରହିବନି। ଆମେ ସକାଳୁ ସକାଳୁ ଫଟାଫଟ ବାହାରି ପଡ଼ିବୁ। 10ଟା ବେଳେ ଫ୍ଲାଇଟ୍ ଅଛି। ତ ଆପଣମାନଙ୍କ ସହିତ କଥା ହେଇପାରୁନି, ଯେତିକି ପାରୁଛି ସେତିକି ବ୍ଲଗ୍ କରୁଛି। ପୁରା ପହଞ୍ଚିଲା ପରେ ପୁଣି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି କ'ଣ କରୁଛି କ'ଣ ନାହିଁ। ବାସ୍, ଏବେ ଟିକେ ମମି ଆଣିକି ଦେଇଛି ମୋର ଚାଇ। ତ ମୁଁ ଖୋର୍ଦ୍ଧା ପଳେଇଥିଲି ନା, ତ ଆସିକି ପହଞ୍ଚିଲୁ 3ଟା 4ଟା ବେଳେ ଆସିକି ପହଞ୍ଚିଲୁ। ତାପରେ ଆସିକି ଲାଗିଛୁ ସଜାସଜି କାମରେ। ବାସ୍, ସଜାସଜି ସରିଲା ପରେ ପୁଣି ସେମାନେ ଖୋର୍ଦ୍ଧା ପଳେଇବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଆଉ ଆଜି ଆମେ ବାଙ୍ଗାଲୋର ଯାଉଛୁ। ତ କାଲି ରାତିରେ ଆପଣମାନେ ଦେଖିଲେ ମୁଁ ପ୍ୟାକିଂ ପ୍ରାୟ କରିଦେଇଛି, ଆଉ ତ ପ୍ୟାକିଂ ସାରି ଦେଇଛି। ବାକି 2 ଦିନ 3 ଦିନ ହେଲାଣି ବୁଲାବୁଲି ହେଇକି ମୁଁ ଆପଣଙ୍କ ସହିତ କଥା ହେଇପାରୁନି, ବ୍ଲଗ୍ ବି ଭଲସେ ବନେଇ ପାରୁନି। ତ ମୁଁ ଏବେ ଉଠି ପଡ଼ିଛି, ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଦିନ ସାରା ଟାଇମ୍ ହେବ କି ନ ହେବ। ତ ପୁଣି ଦେଖା ଦେଖି ହେବା ଆମେ ବାଙ୍ଗାଲୋରରେ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ତ ସେଥି ଯାଇକି ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦେବେ କି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତ ଚାଲନ୍ତୁ, ମୁଁ ବାକି ସବୁ କାମ କରିଦିଏ, ତାପରେ ଦେଖାହେବା, ପୁଣି କଥା ହେବା। ମାନେ ସବୁ କାମ ମାନେ କ'ଣ କହିଲେ, ଡୁଗୁକୁ ଉଠେଇବି, ଡୁଗୁକୁ ଖୁଆଇବି, ତାକୁ ରେଡ଼ି କରିବି, ତାପରେ ମୁଁ ରେଡ଼ି ହେବି, ତାପରେ 10ଟା ବେଳକୁ ବାହାରିବୁ ଆମେ। ତ ସେତେବେଳକୁ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏଠିକି କିଚେନକୁ ଆସିଯାଇଛି ଆଉ କିଛି ଡୁଗୁ ପାଇଁ ଖାଇବା ଏଠି ବନଉଛି।
ଫ୍ରେଣ୍ଡସ୍, ମୋର ଚା ପିଆ ସରିଲାଣି। ତାପରେ ଏବେ ମୁଁ ଟିକେ ଡୁଗୁ ପାଇଁ ଖେଚୁଡ଼ି, ତା ସହିତ ଟିକେ ରୋଷ୍ଟ କରିକି ଗାଜର ଆଉ ଆଳୁ ନେଉଛି, ଟିକେ ସେ ବାଟରେ ଖାଇବ, କାହିଁକିନା ପହଞ୍ଚିଲା ବେଳକୁ ରାତି ହେଇଯିବ, ସନ୍ଧ୍ୟା ମାନେ 7ଟା ପାଖାପାଖି। ତ ସେଥିପାଇଁ ସେ ଆକୁ ହିଁ ଖାଇବ। ତାପରେ ଗାଧୋଇବାକୁ ଯିବା। ତ ଚାଲନ୍ତୁ, ପୁଣି ମୁଁ ଆପଣଙ୍କ ସହିତ ପୁଣି ଦେଖେଇବି କ'ଣ କ'ଣ କରୁଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ଆମେ ଏଠି ବାହାରି ପଡ଼ିଲୁଣି ମାନେ ଏୟାରପୋର୍ଟ ଯିବା ପାଇଁ। ଆଉ ଏଠି ମା ବହୁତ କାନ୍ଦୁଥିଲା, କାରଣ ବହୁତ ଦିନ ଗ୍ୟାପ୍ରେ ଆମେମାନେ ଯାଉଛୁ। ଲାଷ୍ଟ ଟାଇମ୍ ଯାଇଥିଲୁ 5-6 ମାସ ପରେ ଯାଇଥିଲୁ, ବଟ୍ ଏଇଥରକ ଆମେ ବହୁତ ଦିନ ରହିଯାଇଥିଲୁ, ତ ସେଥିପାଇଁ ସମସ୍ତେ ବି କାନ୍ଦୁଥିଲେ। ତ ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲା ପରେ ନା ଟିକେ ଖାଉଛୁ, ମାନେ ଦହିବରା। ତ ମୋତେ ତ ଇଚ୍ଛା ନଥିଲା ବିଲକୁଲ ବି ଖାଇବା ପାଇଁ, କାରଣ ମୋତେ ମାନେ ଡର ଥିଲା କି କାଳେ ବାନ୍ତି ହେଇଯିବ, ସେଥିପାଇଁ।
ମାନେ ଟିକେ ଦହିବରା ଖାଉଥିଲୁ। ଦହିବରା ଖାଇକି ଏବେ ଯିବା ଏୟାରପୋର୍ଟ। ଚାଲନ୍ତୁ, ଅଲରେଡ଼ି ଟାଇମ୍ ହେଲାଣି 12:30, 1 ସୁଦ୍ଧା ଯାଇକି ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆଉ କ'ଣ ମାଗୁଛ? ଆଉ କିଛି ଫଟୋ ଉଠେଇବନି? ଫଟୋ ଉଠାନି କାହିଁକି? ଆ ପ୍ଲିଜ୍ କୁହ, ମାଗୁଛ କହୁନ ଟିକେ। ହଉ ପ୍ଲିଜ୍। ଇଚ୍ଛା ନାହିଁ କହୁଛି ସବୁ କଥା, କ୍ୟାମେରା ଦେଖିଲେ। ଫଟୋ ଉଠାନି, ସେ କହିବନି। ମୁଁ ଫଟୋ ଉଠଉନି, ମୁଁ ଭିଡ଼ିଓ କରୁଛି।
ଆଉ ଏଠି ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁଣି ପାଖାପାଖି ଏୟାରପୋର୍ଟରେ। ତ ଚାଲନ୍ତୁ ଯିବା। ଆଉ ମୋତେ ତ ସମସ୍ତଙ୍କ ସାମ୍ନାରେ କାନ୍ଦିବାକୁ ବିଲକୁଲ ବି ଭଲ ଲାଗେନି, କାରଣ ସମସ୍ତେ ଏତେ ମନ ଦୁଃଖ କରୁଥିଲେ ଆଉ ମମି ତ ବହୁତ ହି କାନ୍ଦୁଥିଲା। ତ ଦେଖନ୍ତୁ ଏଠି।
ଫ୍ରେଣ୍ଡସ୍, ଏଠି ଆମର ଚେକ୍ ଇନ୍ ସବୁ ସରିଯାଇଛି। ତ ଏବେ ଯିବୁ ଫ୍ଲାଇଟ୍ ଭିତରକୁ। ଆଉ ବହୁତ ହି ମାନେ ଅଜୀବ ଫିଲ୍ ହେଉଥିଲା, କାହିଁକି ନା ଏତେ ଦିନ ପରେ ଆସିଲୁ ଆଉ ସମସ୍ତଙ୍କୁ ଛାଡ଼ିକି ବିଲକୁଲ ବି ଭଲ ଲାଗୁନଥିଲା। ବାସ୍ ଡୁଗୁକୁ ଦେଖିକିନା ଟିକେ ମନ ଭୁଲି ଯାଉଥିଲା। ତ ଦେଖନ୍ତୁ, ଆମେ ଫ୍ଲାଇଟ୍ ଭିତରକୁ ଯାଉଛୁ। ଆଉ ସେଇଦିନ, ମାନେ ଯେଉଁଦିନ ଆମେ ଆସିଲୁ, ସେଦିନ ଭୁବନେଶ୍ୱରରେ ଏତେ ଚେକିଂ ହେଉଥିଲା ନା, ଆମ ଫ୍ଲାଇଟ୍ ବହୁତ ହି ଟାଇମ୍ ଡିଲେ ହେଇଗଲା, ମାନେ 30 ମିନିଟ୍ସ ଖଣ୍ଡେ। ତ ଦେଖିକି ଜାଣିପାରୁଥିବେ, ବହୁତ ସାରା ଲୋକ ଥିଲେ, ବହୁତ ହି ମାନେ ଟାଇଟ୍ ଚେକିଂ ହେଉଥିଲା। ତ ବାସ୍ ଆମେ ଚେକିଂ ସାରିକି ଏବେ ଫ୍ଲାଇଟ୍ ଭିତରକୁ ଯାଉଛୁ। ବାସ୍, ତାପରେ ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି।
ତ ଆମେମାନେ ଆସିକି ବସିଗଲୁ। ଡୁଗୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ତା ସିଟ୍ରେ ବସିଲା 2 ଇୟର୍ସ ପରେ। ସବୁବେଳେ ଯାଉଥିଲା ଗୋଳ କରି ବସିକି। ତାର ତ ସବୁବେଳେ ଛୋଟବେଳଠୁ ଏମିତି ମାନେ ସେଇଟାକୁ ଖୋଲିବ, ବନ୍ଦ କରିବ, ଏଇଭଳିଆ। ଆଉ ତ ଚାଲନ୍ତୁ ଯିବା ବାଙ୍ଗାଲୋରରେ ଦେଖା ଦେଖି। 2 ବର୍ଷ ପରେ ମୁଁ ଦିନ ବେଳା ଯାଉଛି। ପ୍ରାୟ ଟାଇମ୍ ମୁଁ ରାତିରେ ଯାଏ, କାରଣ ଏତେ ମୋର ବାନ୍ତି ହୁଏ ନା। ତ 2 ବର୍ଷ ପରେ ହିଁ ମୁଁ ଆଜି ହିଁ ଗଲି। ଫାଷ୍ଟ ଏବେ ଡୁଗୁ ଜନ୍ମ ହେଲା, ତାକୁ ଯେବେ ଫାଷ୍ଟ ଟାଇମ୍ ନେଇକି ଆସିଥିଲି, ସକାଳୁ ଆସିଥିଲୁ। ତାପରେ ସବୁବେଳେ ଏମିତି ହୁଏ, ରାତି ପାଇଁ ଟିକେଟ୍ ବୁକ୍ ହୁଏ। ବଟ୍ ଆଜି ଆମେ ଯାଉଛୁ 12:30, ମାନେ 12:30, ସରି, 2:30, କାହିଁକିନା ସେଠି ପହଞ୍ଚିଲା ବେଳକୁ ଅଲରେଡ଼ି 5ଟା ହେଇଯିବ। ଭୁବନେଶ୍ୱର ଭିତରେ ଏତେ ବର୍ଷା ଆଜି ହେଉଛି, ପୁରା ବହୁତ ଜୋରସେ ମେଘ ଉଠେଇକି ପୁରା ଭଲ କିନା ଆଜି କୁଟୁଛି।
ବାସ୍, ଡୁଗୁର ଏବେ ଷ୍ଟାର୍ଟ ହେଇଯାଇଛି ମୋବାଇଲ ଦେଖିବା। ତ ଏଇଥିରେ ସିଏ ଟିକେ ବିଜି ରହିଯିବ ବାସ୍, ଆଉ ବେଶୀ ବିରକ୍ତି କରେନି, କାରଣ ବହୁତ ହି ବିରକ୍ତି କରିଦିଏ ଫ୍ଲାଇଟ୍ ଭିତରେ। ତ ମୋବାଇଲ ଦେଖିକି ସେ ଚୁପ୍ ହେଇକି ବସିଛି। ବାସ୍, ତାକୁ ଟିକେ କିଛି ସମୟ ପରେ ଖୁଆଇଦେବି, ତାପରେ ସେ ଶୋଇପଡ଼ିବ। ତ ଏମିତି। ଫ୍ରେଣ୍ଡସ୍, ସେ ଖାଇସାରିଲା ପରେ ଏବେ ଶୋଇପଡ଼ିଛି। ବାସ୍, ତାକୁ ଶୁଆଇ ଦେଇଛି। ଆଉ ବାପ ପୁଅ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ବାସ୍, ମୁଁ ତାକୁ ଟିକେ ଧରିଥିଲି କୋଳରେ। ଆଉ ବାକି ପହଞ୍ଚି ସାରିଲା ପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ଆମେ ଏବେ ବାଙ୍ଗାଲୋରରେ ପହଞ୍ଚିଗଲୁଣି। ତଥାପି ଡୁଗୁ ଶୋଇଛି, ତ ସେ ପୁରା ଉଠିଲା ଘରେ ପହଞ୍ଚିଲା ପରେ। ବାକି ଏବେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି ବାଙ୍ଗାଲୋରରେ। ବହୁତ ହି ଥଣ୍ଡା ପଡ଼ିଲାଣି, ବହୁତ ଜୋରସେ ବର୍ଷା ହେଉଥିଲା, ପୁରା ଚାରିଆଡ଼େ ପାଣି ଦେଖିପାରୁଥିବେ।
ଥକିଗଲି। ସେ ଯାଏଁ ଶୋଇଛି, ତାକୁ ଶୋଇକି ଏତେ ଦୂର ଚାଲିଲା ବେଳକୁ ପୁରା ହାଲିଆ ଲାଗିଲାଣି। ଗୋଟେ ସେ ଲଗେଜ୍ ବାହାର କରୁଛନ୍ତି। ତ ଅଲରେଡ଼ି 5:30 ପାଖାପାଖି ହେଲାଣି।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲା ପରେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି, ମାନେ ବହୁତ ଜୋରସେ ବର୍ଷା ହେଉଥିଲା। ବାସ୍, ଆମେ କ୍ୟାବ୍ ବୁକ୍ କରିଦେଇଛୁ, ଏବେ ଘରକୁ ଯାଉଛୁ। ତ ବାଟରେ ନନା ଫୋନ୍ କରିଥିଲେ ଆଉ ବହୁତ ହି କାନ୍ଦୁଥିଲେ, ତ ବିଲକୁଲ ବି ଭଲ ଲାଗୁନଥିଲା ଆମମାନଙ୍କୁ ବି। ତ ଚାଲନ୍ତୁ, ପୁଣି ଘରେ କଥା ହେବା ପହଞ୍ଚିକି ମୁଁ।
ଉଦାହରଣ କରିବୁନି। ଏ ତୁ କାନ୍ଦୁଛୁ କଣ କି? ଆଁ? କାନ୍ଦନି।
ତ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ। ତ ଏବେ ଯାଉଛୁ ଘରକୁ। ଅଲରେଡ଼ି 8ଟା ହେଲାଣି, ଆଉ ପେସେନ୍ସ ନାହିଁ ଗୋଟେ ବ୍ଲଗ୍ ବନେଇବା ପାଇଁ। ତ ଡୁଗୁ ଶୋଇ ଶୋଇ ଏବେ ଜଷ୍ଟ ଉଠିଲା। ତ ଯାଇକି ଆପଣମାନଙ୍କୁ ନେକ୍ସଟ ବାଲା ବ୍ଲଗ୍ରେ ଦେଖେଇବି। ତ ରହିଲି, ବାଏ ବାଏ।